ନମସ୍କାର ବନ୍ଧୁଗଣ, ଆଜିର ଏହି କାହାଣୀଟି ଆମ ପାଖକୁ ସେୟାର କରିଛନ୍ତି ସମୀର, ଯିଏକି ପେଶାରେ ଜଣେ ପ୍ରାଇଭେଟ୍ କମ୍ପାନୀର କର୍ମଚାରୀ। ସେ ଭୁବନେଶ୍ୱରରେ ଏକ ପ୍ରାଇଭେଟ୍ କମ୍ପାନୀରେ କାମ କରନ୍ତି। ସିଏ କହିଛନ୍ତି କି ସେ କେମିତି ତାଙ୍କ ଘର ପାଖ ପଡ଼ୋଶୀ ଭାଉଜଙ୍କ ସହ ଏମିତି ଏକ ଖରାପ କାମ କରିଛନ୍ତି, ଯାହାଫଳରେ ସେ ଏବେ ବି ନିଜ ଭୁଲ ବୁଝିବା ପରେ ସେ ଏବେ ବି ପସ୍ତଉଛନ୍ତି କି କାଶ ସେଦିନ ମୁଁ ତାଙ୍କ ଘରକୁ ଯାଇନଥାନ୍ତି ଆଉ ତାଙ୍କ ସହ ଏମିତି କାମ କରିନଥାନ୍ତି। ସେ ଆମକୁ ଏ କାହାଣୀ ସେୟାର କରି ଏହା କହିଛନ୍ତି କି ଏ କାହାଣୀ ସମସ୍ତଙ୍କୁ ଶୁଣାଅ, ଯାହାଫଳରେ ଯେଉଁ ଭୁଲ ମୁଁ କରିଛି ଏ କାହାଣୀ ଶୁଣିବା ପରେ ଅନ୍ୟ ଲୋକମାନେ ଯେମିତି ସେ ଭୁଲ ନ କରନ୍ତୁ, କାହିଁକିନା ଏଇଟା ପାପ, ଯାହାକି ସିଏ ବି ଏ କାମ କରିସାରିବା ପରେ ବି ସିଏ ବି ବୁଝିଲେ କି ଏହା ହେଉଛି ଏକ ପାପ କାମ। ତ ଏ କାହାଣୀ ଆଜିକୁ କିଛି ବର୍ଷ ତଳର। ସେତେବେଳେ ସମୀର ଭୁବନେଶ୍ୱରରେ, ମାନେ ସେତେବେଳେ କ'ଣ ଏବେ ବି ସେ ରହୁଛନ୍ତି, କିନ୍ତୁ ସେତେବେଳେ ତାଙ୍କ ପଡ଼ୋଶୀ ତାଙ୍କ ପାଖରେ ଥିଲେ। ଏବେ ସେ ଛାଡ଼ିକି ପଳେଇଲେଣି, କିନ୍ତୁ ଯେତେବେଳେ ଏ କାହାଣୀ ଘଟିଲା ସେତେବେଳେ ସମୀର ଭୁବନେଶ୍ୱରରେ ଏକ ପ୍ରାଇଭେଟ୍ କମ୍ପାନୀରେ କାମ କରୁଥିଲେ ଆଉ ଗୋଟେ ଘର ଭଡ଼ା ନେଇ ରହୁଥିଲେ। ସେ ଏକୁଟିଆ ରହୁଥିଲେ ଆଉ ତାଙ୍କ ସାମ୍ନାବାଲା ଘରେ ଗୋଟେ ଫ୍ୟାମିଲି ରହୁଥିଲେ। ତାଙ୍କ ଫ୍ୟାମିଲି କହିବାକୁ ଗଲେ ଜଣେ ସ୍ୱାମୀ ସ୍ତ୍ରୀ, ମାନେ ଦୁଇ ସ୍ୱାମୀ ସ୍ତ୍ରୀ ଆଉ ତାଙ୍କର ଗୋଟେ ପୁଅ ଗୋଟେ ଝିଅ। ଝିଅ 11 ବର୍ଷର ଆଉ ପୁଅ ପାଖାପାଖି 4-5 ବର୍ଷର ହେବ। ସେତେବେଳେ ସେ ପାଠ ପଢ଼ୁନଥିଲା। ସମୀର ଯେହେତୁ ସମୀରର ସେମାନେ ପଡ଼ୋଶୀ ହେଲେ, ସମୀର ସେ ତାକୁ ଭାଇ ଭାଉଜ ବୋଲି ଡାକେ। ତ ଏମିତି ସମୀର ତା ଡ୍ୟୁଟିକୁ ଯାଏ, ଡ୍ୟୁଟିରୁ ଆସିଲା ପରେ ଯେତେବେଳେ ବି ଫାଙ୍କା ହୁଏ ତାଙ୍କ ସହ କଥା ହୁଏ। ତାଙ୍କ ପରିବାର ସହିତ ସମୀରର ଭଲ ସମ୍ପର୍କ ଥିଲା। କେତେବେଳେ କାମ ନିମନ୍ତେ ପଡ଼ିଲେ ସେ ଭାଉଜ କି ଭାଇ ସମୀରକୁ ଖୋଜୁଥିଲେ। ସମୀର ଯେବେ ବି ମୌକା ପାଏ ତାଙ୍କ ଘରକୁ ଯାଏ। ମାନେ ପୂର୍ବରୁ ସମୀରର ମନରେ ଏମିତି ଖରାପ ଉଦ୍ଦେଶ୍ୟ କେବେ ବି ନଥିଲା। ତା ଭାଉଜଙ୍କ ପ୍ରତି ସମୀରର ମନରେ ସେମିତି ଖରାପ ଉଦ୍ଦେଶ୍ୟ ନଥିଲା। ସେ ଯେବେ ବି ସାହାଯ୍ୟ ମାନେ କାମ ନିମନ୍ତେ ପଡ଼େ ସାହାଯ୍ୟ ଆଶାରେ ସାହାଯ୍ୟ କରିବା ପାଇଁ ତାଙ୍କ ଘରକୁ ଯାଏ। ଏମିତି ସବୁବେଳେ ଯିବା ଫଳରେ ସେ ଭାଉଜ ସମୀରକୁ କହିଲେ କି, ଗୋଟେ ଦିନ ସେ ଭାଉଜ ସମୀରକୁ କହିଲେ କି, ସମୀର ତମେ ଆସି ମୋ ଝିଅକୁ ଟିକେ ସନ୍ଧ୍ୟାବେଳେ ବେଶୀ ନାହିଁ ଘଣ୍ଟାଟେ ଖଣ୍ଡେ ହେଉ ପଛକେ ତମେ ଟିକେ ତାକୁ ଗଣିତ ପଢ଼େଇ ଦିଅ। ସେ ଗଣିତରେ ବହୁତ ୱିକ୍ ଅଛି। ତାର ମାର୍କସିଟ୍ ବି ମୁଁ ଦେଖିଥିଲି, ସେ ଗଣିତରେ ବହୁତ ୱିକ୍ ଅଛି, ତାର ଟିଚର୍ ମାନେ ବି କହୁଛନ୍ତି। ସେଥିପାଇଁ ତମେ ତ ସନ୍ଧ୍ୟାବେଳେ ଶୀଘ୍ର ଫେରି ଆସୁଛ, ସନ୍ଧ୍ୟାବେଳେ ବେଶୀ ନାହିଁ ଘଣ୍ଟାଟେ ହଉ ପଛକେ ତମେ ଆସିକି ଆମ ଘରକୁ ତାକୁ ଗଣିତ ପଢ଼େଇ ଦିଅ। ସମୀର ତାର ଭାଉଜର ଏକଥାରେ ରାଜି, ତାଙ୍କ ଭାଉଜର ଏକଥାରେ ରାଜି ହେଇଗଲା। ଭାବିଲା ହଁ ମୁଁ ତ ସନ୍ଧ୍ୟାରେ ପଳେଇ ଆସୁଛି 5ଟା ବେଳୁ, 5ଟା 6ଟା ଭିତରେ, ତ ଘଣ୍ଟାଟେ ତାକୁ ପଢ଼େଇ ଦେଲେ ଅସୁବିଧା କ'ଣ, ତାକୁ ଘଣ୍ଟାଟେ ପଢ଼େଇ ଦେବି, ତାପରେ ଆମ ଘରକୁ ଆସିକି ମୁଁ ରୋଷେଇବାସ କରି ଖାଇକି ଶୋଇପଡ଼ିବି। ତ ଏମିତି ସେ ତାଙ୍କ କଥାରେ ହଁ ଭରିଦିଏ। ସେ ଯେଉଁ ଭାଇ, ମାନେ ସମୀରର ସେ ଯେଉଁ ଭାଇ, ସେମାନେ ସେ ଭାଉଜଙ୍କ ସ୍ୱାମୀ, ସେ ମାର୍କେଟିଂରେ ଜବ୍ କରୁଥିଲେ। ସେଥିପାଇଁ ସମୀର ଦେଖେ ସେ ବହୁତ ବିଜି ରୁହନ୍ତି। ସେ ବେଳେବେଳେ ରାତିରେ ଘରକୁ ବି ଆସନ୍ତିନି। ଏମିତିକି ସେ କାମରେ ଏତେ ବ୍ୟସ୍ତ ରୁହନ୍ତି କି ସମୀର କହିବା କଥା ସେ ତାଙ୍କ ସ୍ତ୍ରୀଙ୍କୁ ବି ସମୟ ଦିଅନ୍ତିନି। ସେଥିପାଇଁ ପ୍ରାୟ ସମୟ, ଆଜ୍ଞା ପ୍ରାୟ ସମୟ ତାଙ୍କ ଘରେ ଝଗଡ଼ାଝାଟି ହୁଏ। ତ ଏମିତି ସେ ତାଙ୍କ ଭାଉଜ କହିବା ପରଠାରୁ ସମୀର ତାଙ୍କ ଘରକୁ ଡେଲି ଡେଲି ତା ଝିଅକୁ ପଢ଼ିବା ପାଇଁ ଗଲା, ତାଙ୍କ ଭାଉଜକୁ ଝିଅକୁ ପଢ଼ିବା ପାଇଁ ଗଲା। ସେ ସବୁଦିନ ଅଫିସରୁ ଆସେ, ଫ୍ରେଶ୍ ହେଇ ତାଙ୍କ ଘରକୁ ଚାଲିଯାଏ, ତାଙ୍କ ଝିଅକୁ ପଢ଼ାଏ ଆଉ ତାପରେ ନିଜ ଘରକୁ ଫେରି ଆସି ଖାଇ ପିଇକି ଶୋଇପଡ଼େ। ଏମିତି ତା'ର ନିତିଦିନିଆ କାମ ଗୋଟେ ହେଇଗଲା। ତ ଏ କାହାଣୀ ଯେବେ ଘଟିଲା, ସେ ତାକୁ ପଢ଼େଇବାର 3 ମାସ ପରେ ଘଟିଲା। ଗୋଟେ ଦିନ ସେ ଏମିତି ତା ଝିଅକୁ ସବୁଦିନ ଭଳି ତାଙ୍କ ଝିଅକୁ ପଢ଼ାଇବା ପାଇଁ ଯାଇଥିଲା। ସେ ଯିବା ସମୟରେ ଯେତେବେଳେ ଡୋର୍ କଲିଂ ବେଲ୍ ବଜେଇଲା, ମାନେ ଡୋର୍ କଲିଂ ବେଲ୍ ମାରିଲା, ତ ତା ଭାଉଜ ଯେତେବେଳେ ଆସି କବାଟ ଖୋଲିଲେ, ସେ ତାଙ୍କ ଲୁହକୁ ସେତେବେଳେ ପୋଛୁଥିଲେ। ମାନେ ସେ ତାଙ୍କ ଶାଢ଼ୀରେ କାନି, ମାନେ ଶାଢ଼ୀ ତ ନୁହଁ, ସେ ତାଙ୍କ ଘରେ ନାଇଟି ଡ୍ରେସ୍ ପିନ୍ଧୁଥିଲେ। ମାନେ ସେ ତାଙ୍କ ଗୋଟେ ବେକରେ ବୋଧେ ଓନି ବୋଧେ ପକାଇଥିଲେ, ସେ ଓନିରେ ତାଙ୍କ ଲୁହକୁ ପୋଛି ପୋଛି କବାଟକୁ ଖୋଲିଲେ। ସମୀର ଯେତେବେଳେ ତାଙ୍କୁ ଦେଖିଲା ତ ଟିକେ ସମୟ ପାଇଁ ଚୁପ୍ ରହିଗଲା। ତାପରେ ସେ ଭାଉଜ କହିଲେ, ଯାଅ ଭିତରକୁ ଯାଅ, ତାକୁ ପାଠ ସେ ସେଠି ବସିଛି, ତାକୁ ପଢ଼େଇବ ଯାଅ। ତ ସମୀର ସବୁଦିନ ଭଳି ତାକୁ ପଢ଼େଇବାରେ ଲାଗିଲା। ତ ଏମିତି କିଛି ସମୟ ତାକୁ ପଢ଼େଇବା ପରେ ତାକୁ ଗୋଟେ ଟ୍ୟାକ୍ସ ଦେଇ ଦେଇକି ସେ ଦେଖିଲା କି ଭାଉଜ ରୋଷେଇ ଘରେ ରୋଷେଇ କରୁଛନ୍ତି। ସେତେବେଳେ ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା ପାଖାପାଖି 7ଟା ଖଣ୍ଡେ ହେଇଗଲାଣି। ସେ ସେତେବେଳେ ଘରେ ଚାହା ବନାଉଥାନ୍ତି। ତ ତାକୁ ସମୀର ତାକୁ ଟ୍ୟାକ୍ସ ଦେଇ ଦେଇକି ତା ଝିଅକୁ, ତାଙ୍କ ଝିଅକୁ ଟ୍ୟାକ୍ସ ଦେଇ ଦେଇକି ସେ ତା ଭାଉଜଙ୍କ ପାଖକୁ ଗଲା। ଯିବା ପରେ ଭାଉଜ ତାକୁ ସମୀରକୁ ଦେଖିକି ପଛରେ ତାକୁ ଚା ଦେଇଦେଲେ। କହିଲେ, ନିଅ ସମୀର, ଚା ପିଅ। ତ ଚା ପିଉ ପିଉ ସେଇଠି ସେଇ ରୋଷେଇ ଘରେ ସମୀର ତାଙ୍କ ଭାଉଜଙ୍କୁ ପଚାରିଲା କି ଭାଉଜ, ଗୋଟେ କଥା ପଚାରିବି, ସତ କହିବ? ସେ କହିଲେ, ହଁ ପଚାର। ସମୀର ପୁଣି କହିଲା, ନାଇଁ ମାନେ ଫ୍ୟାମିଲି କେସ୍, କିଛି ଖରାପ ଭାବିବନି ଯଦି ଗୋଟେ କଥା କହିବି। ସେ କହିଲା, ଆରେ ଖରାପ କାହିଁ ଭାବିବି, ତମେ ତ ଭାଇଙ୍କ ସାଙ୍ଗ ଭଳିଆ, ମାନେ ଆମ ପଡ଼ୋଶୀ, ଆମ ଘର ସହିତ ଏତେ ଚିହ୍ନା ପରିଚିତ, ତମର କେଉଁ କଥାରେ ମୁଁ ଖରାପ କାହିଁ ଭାବିବି? ତାପରେ ସମୀର ତାଙ୍କୁ କୁହେ କି ଆପଣ କାନ୍ଦୁଛନ୍ତି କ'ଣ ପାଇଁ? ଆଉ ସବୁବେଳେ ମୁଁ ଦେଖୁଛି ଆପଣ ସବୁବେଳେ ମନ ଦୁଃଖ, ମାନେ ପ୍ରାୟ ଟାଇମ୍ ମନ ଦୁଃଖରେ ରହୁଛନ୍ତି। ନା ତ କେବେ ଭାଇଙ୍କ ସହିତ କୁଆଡ଼େ ବୁଲିବା ପାଇଁ ଯାଉଛନ୍ତି, ନା ତ କେବେ ଆପଣଙ୍କର ଭାଇଙ୍କ ସହିତ ଭଲ ସମ୍ପର୍କ ରହିବାର ମୁଁ ଦେଖୁଛି। ସମ୍ପର୍କ ମାନେ କ'ଣ ଏଇଠି? ଖୁସିରେ କଥା ହେବା, ଏମିତି ସବୁବେଳେ ଝଗଡ଼ାଝାଟି ଦେଖୁଛି ନା ସମୀର, ମାନେ ବାହାରେ ଶୁଣୁଛି, ବାହାରେ ଶୁଭାଯାଉଛି ବାହାରକୁ। ତ ସିଏ ସେଇ କଥା ପଚାରିଲା, କୌଣସି ଖରାପ କଥା ଆଜ୍ଞା ସେ ପଚାରିନି। ତ ସେ ସେଇ କଥା ପଚାରିଲା। ସେଇଠି ତା ଭାଉଜ ସମୀରକୁ ଉତ୍ତର ଦେଇ କହିଲେ, ସମୀର, କ'ଣ ଆଉ ତୁମକୁ କହିବି, ବହୁତ ଲମ୍ବା କଥା ଏଟା। ଆଜି ତମ ଭାଇ ଘରକୁ ଫେରିବେନି, ରାତିରେ ସେ ସିଆଡ଼େ ରହିଯିବେ ବୋଲି ମୋତେ ଫୋନ୍ କରି କହିଦେଇଛନ୍ତି। ତମେ ଖାଇ ପିଇ ଶୋଇପଡ଼, ମୁଁ ଆଜି ଘରକୁ ଯିବିନି। ତ ତମେ ଯାଅ, ଆଜି ରାତିରେ ତମେ ଆଉ ଘରକୁ ଯାଅନି, ମୁଁ ଏଇଠି ରୋଷେଇ କରିଛି, ତମେ ଖାଇଦେବ। ଆଜି ରାତିରେ ମୁଁ ତୁମକୁ ସବୁ କଥା କହିବି। ଏଇଠି ଆଜ୍ଞା ଦେଖନ୍ତୁ ଭୁଲଟା, ଆଜ୍ଞା ଏଇଠି ଦେଖନ୍ତୁ ଆପଣ ଭୁଲଟା ପ୍ରଥମେ କାହାର ରହୁଛି। ଆପଣ ପ୍ରଥମେ କାହାଣୀକୁ ମନ ଧ୍ୟାନତା ସହ ଶୁଣନ୍ତୁ, ତାପରେ ଆପଣ କମେଣ୍ଟ କରି କହିବେ କି ଭୁଲ ଏଠି କାହାର ରହିଲା, ମାନେ ପ୍ରଥମ ଭୁଲ ଏଠି କାହାର। ତ ଭାଉଜ ସମୀରକୁ ଏମିତି ରଖିବା ପରେ ସମୀର ପ୍ରଥମେ ମନା କଲା, କହିଲେ ନାଇଁ ନାଇଁ, ଆପଣ କାହିଁ ମୋ ପାଇଁ କଷ୍ଟ କରିବା ପାଇଁ ଯିବେ, ମୁଁ ତାକୁ ପଢ଼େଇ ଦେଇ ଆସିଛି, ତାକୁ ଏଇନା ଟ୍ୟାକ୍ସ ଦେଇ ଦେଇ ଆସିଛି, ଆଉ ଟିକେ ପରେ ତାକୁ ଦେଖିଦେଇକି ମୁଁ ଘରକୁ ପଳେଇବି, ରୋଷେଇ କରି ଖାଇକି ଶୋଇପଡ଼ିବି, ଆପଣ କାହିଁ ମୋ ପାଇଁ କଷ୍ଟ କରିବାକୁ ଯିବେ, ମୁଁ ନିଜେ ରୋଷେଇ କରିଦେବି। ତାପରେ ତା ଭାଉଜ ସମୀରକୁ କହିଲେ, ନାଇଁ ନାଇଁ, ତୁମେ ମୋ ଝିଅକୁ ପଢ଼ିବା ପାଇଁ ଆସିଲ, ସବୁଦିନ ତ ରୋଷେଇ କରି ଖାଉଛ, ଆଜି ତୁମ ମାନେ କ'ଣ କିଛି କାମ ଅଛି ବୋଲି ତୁମକୁ ତ ରଖାଉଛି ନା, ତୁମ ସହିତ କିଛି ମାନେ ତୁମେ ଯେଉଁ କଥା ପଚାରିଲ ତ ସେ କଥା ତ ପୁଣି ସେୟାର କରିବାର ଅଛି ନା ତୁମକୁ। ସବୁଦିନ ତ ରଖାଉନଥିଲି, ଆଜି କ'ଣ ପାଇଁ ରଖାଉଛି, ମାନେ କଥାଟା ବୁଝ। ତ ଏମିତି କିଛି କଥା କହିକି ସେ ସମୀରକୁ ଫୋର୍ସ କରିକି, ସମୀରକୁ ଇମୋସନାଲ୍ କରିକି ସମୀରକୁ ରଖେଇଦେଲେ ସେଦିନ ତାଙ୍କ ଘରେ। ତାପରେ ସମୀର ଗଲା, ସମୀର ତାଙ୍କ ଭାଉଜଙ୍କ କଥାରେ ରାଜି ହେଇ ତାଙ୍କୁ ହଁ ଭରି ଦେଇ ତାଙ୍କ କଥାରେ ତା ଝିଅଙ୍କ ପାଖକୁ, ତାଙ୍କ ଝିଅ ପାଖକୁ ଫେରିଲା। ତାଙ୍କ ଝିଅକୁ ପଢ଼େଇ ସାରିଲା। ରାତି ବି ସେତେବେଳକୁ 10ଟା ପାଖାପାଖି ଯେତେବେଳେ ହେଇଗଲା, ତାଙ୍କର ଖିଆପିଆ ସରିଲା। ଖିଆପିଆ ସରିବା ପରେ ସମସ୍ତେ ସାଙ୍ଗ ହେଇ ଖାଇଲେ, ତାଙ୍କ ମାନେ ସେ ଭାଉଜ, ସମୀର, ତାଙ୍କ ଝିଅ ଆଉ ତାଙ୍କ ପୁଅ ବି। ସମସ୍ତେ ଖାଇସାରିବା ପରେ ତାଙ୍କ ଭାଉଜ ସମୀରକୁ କହିଲେ, ସମୀର, ତୁମେ ଯାଇ ସେ ଡାଇନିଂ ସୋଫା ଉପରେ ବସିଥାଅ, ମୁଁ ଛୁଆଙ୍କୁ ଶୁଆଇ ଦେଇ ତୁମ ପାଖକୁ ଆସୁଛି। ତାପରେ ସମୀର କହିଲା, ଆଜ୍ଞା ଭାଉଜ ଠିକ୍ ଅଛି। ତାପରେ ସମୀର ଯାଇ ସେ ସୋଫା ଉପରେ ବସି ନିଜ ମୋବାଇଲରେ ରିଲ୍ ଦେଖିବାରେ ଲାଗିଲା, ଇନଷ୍ଟାଗ୍ରାମ ଖୋଲିକି ରିଲ୍ସ ଦେଖିବାରେ ଲାଗିଲା। ତାପରେ ତାଙ୍କ ଭାଉଜ ତାଙ୍କ ଛୁଆ ଦୁଇ ଜଣଙ୍କୁ ତାଙ୍କ ରୁମ୍କୁ ନେଇଗଲେ। କିଛି ସମୟ ପରେ ଫେରିଲେ, ମାନେ ତାଙ୍କ ସେ ଦୁଇ ଜଣଙ୍କୁ ଶୁଆଇ ଦେଇ ସେ ଫେରିଲେ।
ଆସିକି ସମୀର ପାଖରେ ଆସି ବସିଗଲେ। ସମୀରର କହିବା ମୁତାବକ ଆଜ୍ଞା, ସମୀରର ପାଖରେ ଆସି ବସିଗଲେ ଆଉ ସମୀରକୁ କହିଲେ, ଦେଖ ସମୀର, ତୁମକୁ ମୁଁ ଆଜି ନିଜର ବୋଲି ଭାବିକି ସବୁ କଥା କହୁଛି। ତମ ଭାଇ ଜଣେ ମଣିଷ ନୁହଁ, ସେ ଜଣେ ପଶୁ ସଙ୍ଗେ ସମାନ। ସେ କେବେ ବି ମୋତେ ନିଜର ବୋଲି ଭାବୁନାହାନ୍ତି, ମୋତେ ଭଲ ପାଉନାହାନ୍ତି, ମୋ ସହ ମୋତେ ସମୟ ଦେଉନାହାନ୍ତି, ମୁଁ କ'ଣ ଚାହୁଁଛି କ'ଣ ନ ଚାହୁଁଛି କେବେ ବି ମୋତେ ପଚାରୁନାହାନ୍ତି। ମାନେ କହିବାକୁ ଗଲେ ସେ ଟୋଟାଲି ମୋତେ ପସନ୍ଦ ହିଁ କରୁନାହାନ୍ତି। ସବୁବେଳେ ତାଙ୍କର କାମ ଭଲ ତ ସିଏ ଭଲ। ପଇସାକୁ କି କ'ଣ, ପଇସାରେ କ'ଣ ଆଜ୍ଞା, ମାନେ ସେ ତାଙ୍କ ଭାଉଜ ସମୀରକୁ ପଚାରିଲେ, କ'ଣ ପଇସାରେ ଗୋଟେ ସ୍ତ୍ରୀ ସନ୍ତୁଷ୍ଟ ହେଇପାରେ? ଗୋଟେ ସ୍ତ୍ରୀକୁ ସନ୍ତୁଷ୍ଟ କରିବା ପାଇଁ ହେଲେ ଆଉ କିଛି ଦରକାର ନା ନାହିଁ? ଆଜ୍ଞା, ସମୀର ସେତେବେଳେ ବାହା ହେଇନଥାଏ। ସମୀର ତା ବାପା ମାଆଙ୍କର ଗୋଟିଏ ବୋଲି ପୁଅ। ସେ ସେତେବେଳକୁ ବାହା ହେଇନଥାଏ, ଅବିବାହିତ, ଏକୁଟିଆ ତା ରୁମ୍ରେ ରହୁଥାଏ। ତ ଏଇଠି ଗୋଟିଏ କଥା ଦେଖନ୍ତୁ, ଗୋଟେ ବିବାହିତା ସ୍ତ୍ରୀ ଲୋକ ଗୋଟେ ଅବିବାହିତ ପୁଅକୁ ଏସବୁ କହିବାଟା କ'ଣ ଠିକ୍? ତଥାପି କାହାଣୀକୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ, ତାପରେ ମୋତେ କମେଣ୍ଟ କରି ଜଣାଇବେ। ତ ସିଏ ଏମିତି କଥା, ମାନେ ସବୁ କଥା, ମାନେ ତାଙ୍କ ଭିତରର ସବୁ କଥା ସେ ସମୀରକୁ କୁହେ, ମାନେ କୁହନ୍ତି। ଏମିତିକି ତାଙ୍କ ସମ୍ପର୍କ, ଶାରୀରିକ ସମ୍ପର୍କ ବିଷୟରେ ବି ସେ ସମୀରକୁ ସବୁ କଥା ଖୋଲିକି କହିଦିଅନ୍ତି କି ତାଙ୍କର ଗୋଟିଏ ତାଙ୍କ ପୁଅ ହେବା ପରେ କେମିତି ସେ ତାଙ୍କୁ ସେଦିନଠୁ ଇଗ୍ନୋର କରି ଆସିଛନ୍ତି। ନା ତ ତାଙ୍କ ସହିତ ସେ ଭଲରେ କଥା ହେଉଛନ୍ତି, ନା ତାଙ୍କ ସହିତ ସେ ଭଲରେ ମିଶୁଛନ୍ତି, ନା କୁଆଡ଼େ ବୁଲେଇବାକୁ ନେଉଛନ୍ତି। ଏମିତି ବହୁତ କଥା ଆଜ୍ଞା, ଏମିତି ବହୁତ କଥା। କିନ୍ତୁ ଆପଣ ତ ପରିବାର ବିଷୟରେ ଜାଣିଥିବେ, ମୁଁ ଆଉ ଆପଣଙ୍କୁ କ'ଣ ବେଶୀଟା କହିବି। କାନ୍ଦି କାନ୍ଦି ମାନେ ସେ କହିଲା ବେଳେ ସମୀର କୁହନ୍ତି, କହିଛନ୍ତି କି ସେ କହିଲା ବେଳେ କାନ୍ଦି କାନ୍ଦି ତାଙ୍କ ଲୁହକୁ ପୋଛି ପୋଛି ସମୀରର କାନ୍ଧ ଉପରେ ମୁଣ୍ଡ ରଖି ଲାଷ୍ଟକୁ କୁହନ୍ତି, ମାନେ କହି କହି ସମୀରର ମୁଣ୍ଡ ଉପରେ କାନ୍ଦି କାନ୍ଦି ମୁଣ୍ଡ ରଖିଦିଅନ୍ତି। ସେଇଠୁ ସମୀର କହିଛନ୍ତି କି ସେଇଠୁ ତାଙ୍କ ପ୍ରତି ମାନେ ସମୀରର ମନରେ ତାଙ୍କ ଭାଉଜଙ୍କ ପ୍ରତି ଇମୋସନାଲ୍ ଜାଗ୍ରତ ହେଲା। ଏଇଠି ଆଜ୍ଞା ଦେଖନ୍ତୁ, ତାଙ୍କ କହିବା ମୁତାବକ ଟୋଟାଲି ମୋଟାମୋଟି ଦେଖିବାକୁ ଗଲେ ସେ ସମୀରଠୁ ସେଇଆ ଚାହିଁବା, ମାନେ ସମୀରଠୁ ସେଇଆ ସେହି କାମ ପାଇଁ ସମୀରକୁ ଏମିତି ଇମୋସନାଲ୍ କଥା କହିଛନ୍ତି। ପରିବାର କଥା ଆଜ୍ଞା କ'ଣ? ହଁ, ପିଲା ଛୁଆଙ୍କୁ ପଚାରୁନାହାନ୍ତି, ମୋତେ ପଚାରୁନାହାନ୍ତି, ମୋତେ କୁଆଡ଼େ ବୁଲେଇବାକୁ ନେଉନାହାନ୍ତି, ଏଇଟା ଆଜ୍ଞା ଗୋଟେ କମନ୍ କଥା, ହଁ ନା ନାହିଁ? କିନ୍ତୁ ଶାରୀରିକ ସମ୍ପର୍କ କଥା ଯେଉଁ ଏଇଠି କହିଲେ, ତାର ମାନେ ଏଇଟା କି ସମୀର, ମାନେ ମୋଟାମୋଟି କହିବାକୁ ଗଲେ ତାର ମାନେ ଏଇଟା କି ସମୀର, ତମ ଭାଇ ତ ମୋତେ ପଚାରୁନାହାନ୍ତି, ମୋ ସହିତ କରୁନାହାନ୍ତି, ଆଜି ତମେ ମୋତେ ଖୁସି କର, ଆଜି ତମେ ମୋ ସାଙ୍ଗେ କରିକି ମୋ ସାଙ୍ଗରେ ଶୋଇକି ମୋତେ ଖୁସି କର। ତାର ମାନେ ଏଇଆ ନା ନାହିଁ ଆପଣମାନେ କୁହନ୍ତୁ? ତାପରେ ସମୀରର କହିବା କଥା ଆଜ୍ଞା ବି ସେଇଟା। ସମୀରର ପୂର୍ବରୁ ସମୀରର ମନରେ ସେମିତି କିଛି ଧାରଣା ନଥିଲା। ପ୍ରଥମେ ଯେତେବେଳେ ସମୀରକୁ ସେ ରାତିରେ ରଖେଇଲେ, ଆଉ ସେକେଣ୍ଡ ଯେତେବେଳେ ସମୀରର କାନ୍ଧ ଉପରେ ମୁଣ୍ଡ ରଖି ଏମିତି ଜଣେ କଥା କହିଲେ ଜଣେ ବିବାହିତା ସ୍ତ୍ରୀ ଲୋକ, ତ ସମୀରର ମନରେ ବି ତାଙ୍କ ପ୍ରତି ଲାଳସା ଜାଗ୍ରତ ହେଲା, କାମନାର ଲାଳସା ଜାଗ୍ରତ ହେଲା। ତାପରେ ସବୁ ସମୀର ଆଉ ତାଙ୍କ ଭାଉଜ ସବୁ ବାଡ଼ପତାକୁ ଭାଙ୍ଗି ସେହିଦିନ ରାତିରେ ଆଉ ଗୋଟେ ରୁମ୍ ତାଙ୍କର ଥାଏ, ସେ ରୁମ୍କୁ ଗଲେ, ଭିତର ପଟୁ କବାଟ ବନ୍ଦ କଲେ ଆଉ ଦୁହେଁ ଏକ ହେଇଗଲେ, ସବୁ ସୀମା ଟପିଗଲେ। ସେଇଦିନ ରାତି ସାରା ସମୀର ତାଙ୍କୁ ବହୁତ ଖୁସି କରେଇଲା। ତାଙ୍କ ଭାଉଜ ବି ସମୀରକୁ ଖୁସି କରେଇଲେ। ସେ ବି ବ୍ୟାଚଲର୍ ଥିଲା ନା, ତାର ବିବାହ ହୋଇନଥିଲା ସେତେବେଳକୁ। ତାକୁ ସେତେବେଳକୁ 29, 28, 29 ବୟସ ପାଖାପାଖି ହେବ। ତ ସେମାନେ ସେଇଦିନ ରାତିରେ ଏକ ହେଇଗଲେ। ତା ପରଦିନ ସକାଳେ ସମୀର ନିଜ ଘରକୁ ଫେରି ଆସିଲା। ତା ପରଠୁ ପୁରା ସମୀରର କହିବା ମୁତାବକ ପୁରା 6-7 ମାସ ପାଖାପାଖି ସମୀର ଏମିତି କାମ କଲା। ଯେତେବେଳେ ବି ତା ଭାଇ ଘରକୁ ଆସୁନଥିଲେ, ସମୀର ତାଙ୍କ ଘରକୁ ଯାଉଥିଲା। ସିଏ ଫାଷ୍ଟ ଫାଷ୍ଟ ମନା, ମାନେ ସେକେଣ୍ଡ ଟାଇମ୍ ମନା କଲା, କିନ୍ତୁ ତାଙ୍କ ଭାଉଜ, ସମୀର କହିବା ମୁତାବକ ତାଙ୍କ ଭାଉଜ ଫୋନ୍ କରି ଫୋର୍ସ କଲେ କି ତୁମେ ଆସ। ତାପରେ ଏମିତି ଧୀରେ ଧୀରେ ସମ୍ପର୍କ ବଢ଼ିଗଲା।
ସେମାନେ ପ୍ରାୟ ଟାଇମ୍ ଫୋନ୍ରେ ବି କଥା ହେବାକୁ ଲାଗିଲେ। ପ୍ରାୟ ଟାଇମ୍ ମାର୍କେଟ ଆଡ଼େ କିମ୍ବା କୌଣସି ପାର୍କ ଆଡ଼େ ବୁଲିବାକୁ ବି ଗଲେ। ତାଙ୍କ ଭାଉଜ ନିଜ ପିଲା ଛୁଆ ପିଲାଙ୍କୁ ଘରେ ରଖିଦେଇ କୌଣସି ବାହାନା କରି ସେ ବାହାରକୁ ଚାଲି ଆସେ। ସମୀର ତାଙ୍କୁ ନେଇ ପାର୍କ ଫାର୍କ ବୁଲିବାକୁ ଚାଲିଯାଏ। ଏମିତି ସେମାନେ ବହୁତ ନିବିଡ଼ ସମ୍ପର୍କରେ ବାନ୍ଧି ହେଇଗଲେ। ଦିନ ପରେ ଦିନ ବିତି ଚାଲିଲା। ଏମିତି ପାଖାପାଖି 6-7 ମାସ ହେଇଗଲା। 6-7 ମାସ ପରେ ସମୀରର ଯେତେବେଳେ ବାହାଘର ହେଲା, ସିଏ ନିଜ ଭୁଲକୁ ବୁଝିଲା କି ମୁଁ କେମିତି ଗୋଟେ ପର ସ୍ତ୍ରୀ ସହ ଏମିତି କାମ କରିଥିଲି। ତା ପରଠୁ ସେମାନେ ଅନ୍ୟ କୌଣସି ଜାଗାକୁ ସିଫ୍ଟ ହେଇଗଲେ। ତାଙ୍କ ଭାଇଙ୍କର ଅଲଗା ଚାକିରି ହେଇଗଲା, ଯାହାଫଳରେ ସେମାନେ ଅନ୍ୟ ଏକ ଜାଗାକୁ ସିଫ୍ଟ ହେଇଗଲେ। କିନ୍ତୁ ସମୀର ଏବେ ବି ସେଇଠି ଅଛି। ଏବେ ସେ ନିଜ ସ୍ତ୍ରୀକୁ ନେଇକି ସେଇଠି ଅଛି। ଆଉ ସେ ଏବେ ନିଜ ଭୁଲ ବୁଝୁଛି କି ମୁଁ କେମିତି କୌଣସି ଏକ ପର ସ୍ତ୍ରୀ ସହ ଏମିତି କାମ କରିଥିଲି, ଯାହାଫଳରେ ସେ ଏବେ ବି ଭୁଲ ବୁଝୁଛି, କିନ୍ତୁ ନିଜ ଭୁଲକୁ ନିଜ ପାଖରେ ରଖିଛି, ନା କାହାକୁ କହିପାରୁଛି ନା ସହିପାରୁଛି। ତ ସେ କାହାଣୀ ଆମକୁ ସେୟାର କରି ଏହା କହିଛନ୍ତି କି ଏ କାହାଣୀ ସମସ୍ତଙ୍କୁ ଶୁଣାଅ, ଯାହାଫଳରେ ମୁଁ ଯେଉଁ ବି ଭୁଲ କରିଛି ଯେମିତି ଆଉ କେହି ବି ନ କରନ୍ତୁ। ଫାଷ୍ଟ ଆଜ୍ଞା ଦେଖନ୍ତୁ, ପ୍ରଥମେ ଯଦି ଦେଖିବେ ଆପଣ କାହା ଘରେ ନିଜ ସ୍ୱାମୀ ନାହିଁ, ସ୍ତ୍ରୀ ଲୋକଟି ଏକୁଟିଆ ଅଛି, ତା ଘରକୁ ଯିବାଟା ବନ୍ଦ କରନ୍ତୁ, ଯାହା ସମୀର ପ୍ରଥମ ଭୁଲ କରିଥିଲା। ସ୍ତ୍ରୀ ଲୋକମାନଙ୍କୁ ଆଜ୍ଞା ମୁଁ ଏଠି ଭୁଲ ଦେଉନି, କାହିଁକିନା ନାରୀ ଜାତି ହେଉଛନ୍ତି ଜଣେ ଜଣେ ଦେବୀ, ଦେବୀର ସ୍ୱରୂପ। ତ ଏଠି ତାଙ୍କ ଭାଉଜଙ୍କର ଭୁଲ ନା ନାହିଁ ଆପଣ ମୋତେ କମେଣ୍ଟ କରି ଜଣାଇବେ। ସମୀର ପ୍ରଥମ ଭୁଲ ଏଇଆ କରିଥିଲା, ଯେତେବେଳେ ଦେଖିଲା ତା ଭାଇ ନାହାନ୍ତି, ପ୍ରଥମତଃ ସେ ତାଙ୍କ ଘରକୁ ଗଲା। ଦ୍ୱିତୀୟତଃ ସେ ତାଙ୍କ ଭାଉଜଙ୍କୁ ଏକୁଟିଆ ଦେଖି ତାଙ୍କ ସହିତ କଥା ହେଲା। ତୃତୀୟରେ ତାଙ୍କ ଭାଉଜ ଯେତେବେଳେ ତାକୁ ରାତିରେ ରହିବା ପାଇଁ କହିଲେ, ଇଏ କ'ଣ ଛୋଟ ଛୁଆ କ୍ଷୀର ଖାଉଛି, ଇଏ ମନା କରିଥାନ୍ତା, ନାଇଁ ମୁଁ ରହିବିନି, ମୋର ଭାଇ ନାହାନ୍ତି, ଆପଣଙ୍କ ସହିତ ମୁଁ କ'ଣ କଥା ହେବି, ପଳେଇ ଆସିଥାନ୍ତା। କିନ୍ତୁ ସେ ସେ କାମ ନ କରିକି ରହିଗଲା। ଆଜ୍ଞା ଦେଖନ୍ତୁ, ଏଇଟା ହେଉଛି ଯୌବନ ଟାଇମ୍। ଯୌବନ ସମୟରେ ମନ ଖାଲି ଉଠୁଥିବ ପଡ଼ୁଥିବ, ମାନେ ମୁଁ କେଉଁ କଥା ଉଠୁଥିବ ପଡ଼ୁଥିବ ବୋଲି କହୁଛି ଆପଣମାନେ ବୁଝିପାରୁଥିବେ। କେମିତି କାହାକୁ ପାଇବେ ତା ସାଙ୍ଗେ ମିଶିଯିବେ। ଏଇଟାକୁ ଆଜ୍ଞା ଯିଏ କଣ୍ଟ୍ରୋଲ କରିପାରିଲା ନା, ସିଏ ହେଲା ପ୍ରକୃତ ମଣିଷ। ଆପଣଙ୍କୁ ମୁଁ ଆଉ କ'ଣ କହିବି, ଆପଣ ତ ସବୁ ବୁଝିପାରୁଥିବେ। ତେବେ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।